ନାଁଟା Aju.
ଭାଇ, କେତେ ବର୍ଷ ହବ ଦୋକାନ ଚାଲିଲାଣି?
ଦୋକାନ ସେଇ 18 ବର୍ଷ।
18 ବର୍ଷ ହବ। ଯୋଉ price କ'ଣ ଅଛି ସରବତର?
60, 100। 60 ଟଙ୍କା ହେଲା ଦହି ରାବୁଡ଼ି ମିକ୍ସଟା। ଆଉ ସ୍ପେଶାଲଟା ହେଲା ରାବୁଡ଼ି, ଖାଲି ରାବୁଡ଼ି 100 ଟଙ୍କା।
ହାଏ, hello, ଜୟ Jagannath ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ।
ଆଜିର ଏକ fresh ବ୍ଲଗ୍ରେ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ।
ଭୁଲ ହେଲା।
ଆଜି ଚାଲନ୍ତୁ ଅଲସା ବଜାର ଯିବା। ଆଉ ଅଲସା ବଜାରରେ ଆମେ ଯେତିକି ଶୁଣିଥିଲୁ ବହୁତ ବଢ଼ିଆ ସର୍ବତ ମିଳେ, ତ ଆଜି ମୁଁ ଭାଇଙ୍କି ନେଇକି ଯାଉଛି ଅଲସା ବଜାର।
ଖରା ତ ବହୁତ ବଢ଼ିଲାଣି, ଆପଣମାନେ ତ ଯେଉଁ ଦେଖୁଥିବେ। ଆଉ ସନ୍ଧ୍ୟାବେଳ ସମୟ, ଟିକେ refresh ହେବା ପାଇଁ ସରବତଟା ପିଇବା ନିହାତି ଆବଶ୍ୟକ।
ଖରା ଦିନରେ ସରବତର ମଜା ହିଁ କିଛି ଅଲଗା ରହିଛି।
ଅଲଗା।
ତ ଆଜି ଅଲସା ବଜାର ଯିବା। ଅଲସା ବଜାରରେ 60 ଟଙ୍କାରେ
ବଢ଼ିଆ lassi ମିଳୁଛି। ମୁଁ ତ ଜାଣିନି, ଭାଇ ଜାଣିଛି, ଇଏ ଆଗରୁ ପିଇଛି, ଆଜି ମୋତେ ନେଇକି ଯାଉଛି।
ତ ଏଇଟା ମୋର fourth time. ତ ଚାଲନ୍ତୁ ଯିବା, ଆଜି ଭାଇଙ୍କି ନେଇକି ଯିବି, କେମିତି ଲାଗୁଛି ସର୍ବତ। ତ ଆଜି ଚାଲନ୍ତୁ ଯିବା ଅଲସା ବଜାର।
ଆସନ୍ତୁ। Finally ଆପଣମାନେ ଦେଖିପାରୁଥିବେ, ଅଲିଶା ବଜାରର ପୁରା ଖଚାଖଚ ଭିଡ଼ ଥିବା lassi ଦୋକାନ ପାଖରେ ଆମେ ପହଞ୍ଚି ଯାଇଛୁ। ଏଇ lassi ଦୋକାନ ପାଖରେ Durga ମନ୍ଦିର ଆଉ Shiva ମନ୍ଦିର ବି ଅଛି। ବହୁତ ପୁରୁଣା ମନ୍ଦିର, ଆମ Cuttack ସହରର ଇଏ ହେଉଛି ବହୁତ ପୁରୁଣା ମନ୍ଦିର। ସରବତ ଦୋକାନରେ କିଭଳି ଭିଡ଼ ଲାଗି ରହିଛି। ସନ୍ଧ୍ୟାବେଳ ସମୟ, ସମସ୍ତେ ଟିକେ enjoy କରିବା ପାଇଁ ଆସୁଛନ୍ତି ସରବତ ପିଇବା ପାଇଁ। ଆଉ ସମସ୍ତେ ଖୁସି ଖୁସିରେ ସମସ୍ତେ ପିଉଛନ୍ତି ସରବତ। ଏଇ ତ ଆମ କଟକର ମାହୋଲ, Cuttack ଭାଇଚାରାର ସହର। ବହୁତ ଭିଡ଼ ଲାଗିଛି। ଯିବା, ଦେଖିବା କ'ଣ କେମିତି ଯେଉଁ preparation ଚାଲିଛି।
ଦେଖିପାରୁଥିବେ ଅଲିଶାବଜାର ଭିତରେ ସର୍ବତ ଦୋକାନର ଭିଡ଼, ଆଉ କେତେ ବଡ଼ ମାର୍ତୁଲ ଧରି ସେ ବାଡ଼ଉଛନ୍ତି ବରଫକୁ। ଆଉ ଇଏ ହେଉଛି ଆପଣ ଦେଖିପାରୁଥିବେ ଅଲିଶାବଜାର Durga ଘର ଆଉ Shiva ମନ୍ଦିର। ଅଲିଶାବଜାର ଛକରେ ଦେଖିପାରୁଥିବେ Shiva ମନ୍ଦିର ଆଗରେ ରହିଛି, ତା ପଛରେ ରହିଛି Durga ମନ୍ଦିର। ଆଉ ଏସବୁ ଦେଖିପାରୁଥିବେ ଅଲିଶାବଜାର ଭିତରର କିଛି ନଜାରା। ଆଜି ଅଲିଶା ବଜାରର ସର୍ବତ ଆସି ଆମ ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ ବହୁତ delicious ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ try କରିବା କେମିତି କ'ଣ ସର୍ବତର test ରହିଛି। ତ କ'ଣ କହୁଛ ଭାଇ?
Try କରିବା। Cheers.
ଇଏ ହେଉଛି ସର୍ବତ। ତ
Cheers ହେଇଗଲା, ବର୍ତ୍ତମାନ ପିଇବା। ଆଉ ଦିନ ସାରା ଖରାରେ ବୁଲି ବୁଲି ବହୁତ ମାନେ tired ଲାଗିଲାଣି। ଭାଇ କହିଲି, ଭାଇ ଚାଲ ଯିବା ଟିକେ ଆମ ଯେଉଁ town ଭିତରେ ଟିକେ ବୁଲିକି କେଉଁଠି ଭଲ ସରବତ ମିଳୁଛି ପିଇବା। ତ ଭାଇ recommend କଲା କି ଚାଲ ଯିବା ଭାଇ, ସେଠି ଆଜି ଆମ ଅଲିଶା ବଜାର ଭିତରେ ବଢ଼ିଆ ସରବତ ମିଳେ। ମୁଁ ଏଠି କେବେ ପିଇନଥିଲି, ଇଏ ଆଗରୁ ପିଇଥିଲା। ମୁଁ ଆଜି first time ଆସିଲି ତା ସହିତ ପିଇବା ପାଇଁ। ଆଉ ଦେଖିବା ପିଇବା କ'ଣ କେମିତି ଲାଗୁଛି।
ମୋର ଏଠି ଆଜି fourth time ପାଇଁ try କରୁଛି। ଆଉ rabri sufficient ଦେଉଛନ୍ତି।
ରାବିଡ଼ିଟା ବି ବହୁତ ବଢ଼ିଆ ଅଛି, ବେଶୀ ମିଠା ବି ନାହିଁ, ଯେତିକି ମିଠା ଦରକାର ସେତିକି ଅଛି।
ଆପଣ ଅଲିଶା ବଜାର ଆସିବେ, ସର୍ବତ ଗୋଟା ଆପଣଙ୍କୁ 60 ଟଙ୍କା ଲେଖା ପଡ଼ିବ।
ଆମେ ଦୁଇଟା ମଗେଇଥିଲୁ, ଦୁଇଟାକୁ 120 ଟଙ୍କା ନେଲା। କିନ୍ତୁ glass ବି ଦେଖନ୍ତୁ ବହୁତ ବଡ଼ ଅଛି glass, ଗୋଟେ ପିଇଲେ ଆପଣଙ୍କ ପେଟ ଫୁଲ୍ ହେଇଯିବ, ଆଉ କିଛି ପିଇବାକୁ ଇଚ୍ଛା କରିବେନି।
ଖରାଦିନ ଆସୁଛି, ଆପଣ ଜାଣିଛନ୍ତି ବହୁତ ସାରା ଗରମ ଆଗକୁ ଅଛି, କିଛି ଅବିକା ହେଇନାହିଁ। ତ କଟକରେ ବହୁତ ସାରା ସର୍ବତ
ଆରମ୍ଭ ହେଲା। ଲସି ଦୋକାନ ଅଛି।
ଆପଣମାନଙ୍କୁ ବହୁତ ଦୋକାନ visit କରିବୁ ଆମେ, ଆଉ ବହୁତ ସାରା item ଆପଣଙ୍କୁ ଦେଖେଇବୁ। ଆମ ସାଙ୍ଗରେ ଏମିତି ରହିଥାନ୍ତୁ। Finally ଆଜି ଆମର lassi ପିଇବା complete ହେଇଯାଇଛି। ଲସିର ଦାମ 60 ଟଙ୍କା ପଡ଼ିବ ଆପଣଙ୍କୁ। ଆଉ rating ହିସାବରେ ଗଲେ ଆମେ 10ରୁ 8 ଦେବୁ। ଆଉ ସର୍ବତ ପୁରା ଜବରଦସ୍ତ ଅଛି। ଆପଣମାନଙ୍କୁ ଆମ ତରଫରୁ ଆଉ Vaichara Fooding Vlog ତରଫରୁ final recommend ରହିବ।
ସରବତର price 60 ଟଙ୍କା ଥିଲା, କିନ୍ତୁ ମୁଁ କହିବି 60 ଟଙ୍କା ଯେଉଁ ଜାଗାରେ ଯଦି 50 ଟଙ୍କା ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା, କାରଣ 60 ଟଙ୍କା ପ୍ରାଇସ୍ଟା ଟିକେ ଅଧିକ ହେଇଯାଉଛି। 50 ଟଙ୍କା ଥିଲେ ଠିକ୍ ହେଇଥାନ୍ତା।
ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share ଆଉ subscribe ନିଶ୍ଚିନ୍ତ କରିବେ। ରହିଲୁ, Jagannath.
ଜୟ